ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ମହୁଡ଼ା ଗ୍ରାମରେ ଘଟିଛି ଡବଲ ମର୍ଡର। ଅସାମାଜିକଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଗାଁ ଲୋକମାନେ ମିଶି ଦୁଇ ଜଣ ଯୁବକଙ୍କୁ ପିଟି ପିଟି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହାପରେ ଉଭୟ ଯୁବକଙ୍କ ଦେହରେ ପେଟ୍ରୋଲ ଢାଳି ପୋଡ଼ିଦେବାକୁ ମଧ୍ୟ ଉଦ୍ୟମ କରାଯାଇଛି। ଗୁରୁବାର ସକାଳୁ ସକାଳୁ ଘଟଣା ଜଣାପଡ଼ିବା ପରେ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମୃତକମାନେ ହେଲେ ସଦର ଥାନା ଲାଠି ଗାଁ କୁମ୍ଭାର ସାହିର ଶିବରାମ ଗୌଡ଼ ଓ ପାଢ଼ୀ ସାହିର ଲିଟୁ ଓରଫ ବିଘ୍ନରାଜ ପୁରୋହିତ। ଶିବରାମଙ୍କ ପତ୍ନୀଙ୍କ ଅଭିଯୋଗ ଅନୁସାରେ ଦିଗପହଣ୍ଡି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ 15 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ପ୍ରାଥମିକ ତଦନ୍ତରେ ବୁଧବାର ମହୁଡ଼ା ଗ୍ରାମବାସୀଙ୍କ ସହିତ ଉଭୟ ଯୁବକଙ୍କ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ପରେ ଏଭଳି ଘଟଣା ଘଟିଥିବା ପୋଲିସ ଅନୁମାନ କରିଛି।
ଆମର ଗତକାଲି, ମାନେ ଆଜି ଭୋର ଭୋରରେ ଗୋଟେ ବେଳେ ପୋଲିସକୁ ଖବର ଆସିଥିଲା, ଦିଗପହଣ୍ଡି ଥାନା ଆଇଆଇସି ଖବର ଆସିଥିଲା, ଦୁଇଟା ଡେଡ୍ ବଡି ପଡ଼ିକି ତାକୁ ନିଆଁ ଲଗେଇଛନ୍ତି ଗାଁ ଲୋକ ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆଇଆଇସି ଦିଗପହଣ୍ଡି ଆଉ SDPO Chikiti ପହଞ୍ଚିକି ସେ ପ୍ରଥମେ ଯେ ଡେଡ୍ ବଡ଼ିରେ ଯେଉଁ ନିଆଁ ଲାଗିଥିଲା ସେଟାକୁ ଲିପିଲେ। ଆଉ ଏବେ ଆମେ ଡେଡ୍ ବଡି ସିଜ୍ କରାହେଇଛି। ସାଇଣ୍ଟିଫିକ୍ ଟିମ୍ ଏବେ ପହଞ୍ଚିଛି, ଆମର ଇନଭେଷ୍ଟିଗେସନ୍ ଆଗକୁ ଅଛି। ଆଉ ଏବେ ଡେଡ୍ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପଠାଇବୁ। ଆଉ ଯେ ଡେଡ୍ ବଡି ଦୁଇଟା ଆଇଡେଣ୍ଟିଫାଇ କରାହେଇଛି, ସେମାନେ ଦୁଇଟା ଲାତି ଗାଁରେ ଦୁଇଟା ଲୋକ। ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସେମାନଙ୍କର ନାଁରେ ଆଗରୁ ବି କେସ୍ ହେଇଛି, ସେମାନେ ଦୁଇଟା ଆଣ୍ଟି ସୋସିଆଲ ବୋଲି ଜଣାପଡ଼ୁଛି। ସୋ ଯେ ଆଣ୍ଟି ସୋସିଆଲକୁ ଗାଁ ଲୋକ ବିରୋଧ କରୁଥିଲେ ଆଉ କାଲି କିଛି ଘଟଣା ଘଟିଛି, ସେ ତାକୁ ନେଇକି ଗାଁ ଲୋକ ଏମାନଙ୍କୁ ମାରିଦେଲେ। ମାରିଲା ପରେ ଏଠି ପୋତିକି ନିଆଁ ଲାଗିଛନ୍ତି ବୋଲି, ବର୍ତ୍ତମାନ ପୋଡ଼ିବା ପାଇଁ ନିଆଁ ଲାଗିଛନ୍ତି ବୋଲି ଜଣାପଡ଼ୁଛି। ଇଏ ମ୍ୟାଟରରେ ଆମେ ସନ୍ଦେହରେ ମହୁଡ଼ା ଗାଁରେ ଯେଉଁଠି ଘଟଣା ଘଟିଛି ସେଠି 15 ଲୋକକୁ ଆମେ ଡିଟେନ୍ କରିକି ପଚରା ପଚରି ଚାଲିଛି। ଖୁବ୍ ଶୀଘ୍ର ସେମାନେ ଆକ୍ୟୁଜମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ ଆଉ ଆରେଷ୍ଟ ମଧ୍ୟ କରିବୁ।
ଲାଠି ଗ୍ରାମର କିଛି ଅସାମାଜିକ ମହୁଡ଼ା ଗ୍ରାମରେ ଆତଙ୍କରାଜ ଖେଳାଇ ଆସୁଥିଲେ। ଏହାର ପ୍ରତିବାଦରେ ଗତ କିଛି ଦିନ ତଳେ ମହୁଡ଼ା ଗ୍ରାମବାସୀ ରାସ୍ତାରୋକ କରି ପ୍ରତିବାଦ ମଧ୍ୟ କରିଥିଲେ। ଫଳରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଗତକାଲି ରାତିରେ ଗ୍ରାମବାସୀଙ୍କ ସହିତ ଶିବରାମଙ୍କ ଝଗଡ଼ା ହୋଇ ଏଭଳି କାଣ୍ଡ ଘଟିଥିବା ପୋଲିସ ଅନୁମାନ କରିଛି। ବୁଧବାର ବିଳମ୍ବିତ ରାତିରେ ମହୁଡ଼ା ଗାଁରେ ଉଭୟ ଯୁବକଙ୍କୁ ପ୍ରଥମେ ପିଟି ପିଟି ହତ୍ୟା କରାଯାଇଥିଲା। ଏହାପରେ ଉଭୟଙ୍କ ମରଶରୀରକୁ ଘୋଷାଡ଼ି ଘୋଷାଡ଼ି ଆଣି ମହୁଡ଼ା ଗାଁ ବାହାରେ ଥିବା ଏକ ପରିତ୍ୟକ୍ତ ପୋଖରୀ ପାର୍ଶ୍ୱରେ ପକାଇ ପେଟ୍ରୋଲ ଢାଳି ପୋଡ଼ିବାକୁ ଉଦ୍ୟମ କରାଯାଇଥିଲା। ସେମାନେ ଧରିଥିବା ବାଇକ୍ରୁ ହିଁ ପେଟ୍ରୋଲ ବାହାର କରି ଉଭୟଙ୍କ ଶରୀରରେ ପକାଇ ପୋଡ଼ି ଦିଆଯାଇଥିଲା। ଦରପୋଡ଼ା ଶବ ନିକଟରେ ସେମାନଙ୍କର ବାଇକ୍ ମଧ୍ୟ ପଡ଼ି ରହିଛି। ଯେଉଁ ସ୍ଥାନରେ ଉଭୟଙ୍କୁ ହତ୍ୟା କରାଯାଇଥିଲା, ସେଠାରୁ ପୋଡ଼ାଯାଇଥିବା ଘଟଣାସ୍ଥଳ ପର୍ଯ୍ୟନ୍ତ ରକ୍ତ ପଡ଼ି ରହିଛି। ତେବେ ପୋଲିସ ଭୟରେ ମହୁଡ଼ା ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଚିହ୍ନଟ କରାଯିବ ବୋଲି ଏସ୍ପି କହିଛନ୍ତି। ବ୍ରହ୍ମପୁର କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।